କିନ୍ତୁ ସିନେମାଟା ବହୁତ ଭଲ ହେଇଛି। ମୁଁ ତାଙ୍କ ୱାଇଫ୍ ହେଇଛି ଏଇ ସିନେମାରେ। ତ କାହାଣୀଟା ବହୁତ ଭଲ, କିନ୍ତୁ ଦୁଃଖର କଥା ଯେ ଆଜି ସିନେମା ଦେଖିବାକୁ ଆସିଲା ବେଳକୁ ରାଇ ଭାଇଙ୍କୁ ପାଖରେ ପାଇଲିନି, ସେଇଟା ବହୁତ କଷ୍ଟଦାୟକ କଥା। ପ୍ରଥମେ ତ ଓମ୍ ସୁହା କହିବି ଆଜି ସିନେମା ବିଷୟରେ। ବହୁତ ସୁନ୍ଦର ଆଉ ପାରିବାରିକ କାହାଣୀଟିଏ ଆଣ୍ଡ ଗୋଟେ ବ୍ରାହ୍ମଣ ଘରର, ଗୋଟେ ବ୍ରାହ୍ମଣ ପରିବାରର କାହାଣୀ, ବାପା ମା, ପିଇସୀ ମା ଆଣ୍ଡ ଭାଇ ଭଉଣୀଙ୍କର କାହାଣୀ। ସେଇ ଚରିତ୍ରକୁ ନେଇ କାହାଣୀଟା ହେଇଛି। କେମିତି ବ୍ରାହ୍ମଣ ଘର ଗୋଟେ ପରିବାର, ବାପା କେମିତି ଛାଡ଼ୁନି ତାର କୂଳ ପରମ୍ପରା ଯେଉଁ ସବୁ, କିନ୍ତୁ ପିଲାମାନେ ଆଜିକାଲି ତ ବହୁତ କିଛି ନୂଆ ଜିନିଷ କରିବାକୁ ଚାହୁଁଛନ୍ତି, ସେଇ ଉପରେ କାହାଣୀଟା। ଆସିଲେ ଦର୍ଶକମାନେ ଦେଖିବେ। ଆଉ ଗୋଟେ କଥା କହିବି, ଏଇଟା ହେଉଛି ରାଇ ଭାଇଙ୍କର, ଆମର ଯିଏ ବହୁତ ପୁରୁଣା ଆଣ୍ଡ ବହୁତ ଭେଟରାନ୍ ଆର୍ଟିଷ୍ଟ, ଯିଏକି ଆରମ୍ଭରୁ ତ ଭିଲିଆନ୍ କରୁଥିଲେ, ତାପରେ ଯାତ୍ରା ଜଗତରେ ହଙ୍ଗାମା କରିଥିଲେ, ତାପରେ ଏବେ ପୁଣି ଫେରିକି ସୁନ୍ଦର ଅଭିନୟ, ମାନେ କହୁନି ଭିଲିଆନ୍ ବୋଲି, ବହୁତ ସିମ୍ପଲ୍ ବାପା ଆଣ୍ଡ ଭଲ କାହାଣୀ କରୁଥିଲେ। କିନ୍ତୁ ସିନେମାଟା ବହୁତ ଭଲ ହେଇଛି। ମୁଁ ତାଙ୍କ ୱାଇଫ୍ ହେଇଛି ଏଇ ସିନେମାରେ। ତ କାହାଣୀଟା ବହୁତ ଭଲ, କିନ୍ତୁ ଦୁଃଖର କଥା ଯେ ଆଜି ସିନେମା ଦେଖିବାକୁ ଆସିଲା ବେଳକୁ ରାଇ ଭାଇଙ୍କୁ ପାଖରେ ପାଇଲିନି, ସେଇଟା ବହୁତ କଷ୍ଟଦାୟକ କଥା। କାହିଁକିନା କିଛି ବିନା କାରଣରୁ ରାଇ ଭାଇ ଆମକୁ ଛାଡ଼ିକି ପଳେଇ ଯାଇଛନ୍ତି। ବହୁତ ଅଭାବ ଫିଲ୍ କରୁଛୁ। ଆଣ୍ଡ ସମ୍ମୁଖରେ ତାଙ୍କୁ ଦେଖିକି ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର କ୍ୟାରେକ୍ଟର, ଖାଲି ସିଏ ବସିଥିଲେ ନା, ମାନେ ଏତେ ବାହା ବାହା ପାଇଥାନ୍ତେ, ସେଇଟା ଇମାଜିନ୍ କଲାବେଳକୁ ବହୁତ କଷ୍ଟ ଲାଗୁଛି। ତାଙ୍କ ସାଙ୍ଗରେ ମୁଁ ଥିଲି ତ ସେଥିପାଇଁ କହନ୍ତି ନା, ଗୋଟେ ହାତରେ କେବେ କିଛି ହୁଏନି। ଯଦି ରାଇ ଭାଇ ଥାନ୍ତେ ତାର ଆପ୍ରିସିଏସନ୍ଟା ଆହୁରି ବଢ଼ିଥାନ୍ତା। ତାଙ୍କରି ଅଫସୋସ ଆଣ୍ଡ ତାଙ୍କ ଯେଉଁ ବିରହ କଥା, ଏଇ ଯେଉଁ ସିନେମା ବହୁତ କରିଛନ୍ତି ବୋଲି ଟିକେ ଅଫସୋସ ରହୁଛି, ସେଥିପାଇଁ କି ଦୁଃଖରେ ଖାଲି ଭାବୁଛୁ। ଦର୍ଶକମାନଙ୍କୁ ଅନୁରୋଧ, ବହୁତ ସୁନ୍ଦର କାହାଣୀ ଆଣ୍ଡ କ୍ୟାରେକ୍ଟର ରାଇ ଭାଇଙ୍କ ଉପରେ ଯାଇଛି, ଗୋଟେ ପରିବାର ଉପରେ, ଆଉ ଏତେ ସୁନ୍ଦର ଅଭିନୟ କରିଛନ୍ତି ନା, ଆପଣମାନେ ଆସି ଯଦି ଦେଖିବେ ସତରେ ବହୁତ ଭଲ କହିବେ। ଆଉ ସମସ୍ତେ ଗ୍ୟାରେଣ୍ଟି ଦେଉଛି, ରାଇ ଭାଇଙ୍କୁ ଏଇ ଫିଲ୍ମ ଦେଖିଲା ପରେ ପୁରା ତାଙ୍କର ଯେଉଁ ପୂର୍ବର ସ୍ମୃତି ସବୁ ଅଛି, ଏଇଟା ଦେଖିଲେ ଏ ସ୍ମୃତି ଆହୁରି ସୁନ୍ଦର ମାନେ ରହିଯିବେ ପୁରା ଜନ୍ମାଜନ୍ମାନ୍ତର ପାଇଁ।